ହ୍ୟାଲୋ ପିଲାମାନେ, welcome back to Sharp Learner. ତ ପିଲାମାନେ, ଇଂଲିଶର ତୁମର ଗୋଟେ ପଏମ୍ ଅଛି ଯାହାର ନାମ ହେଉଛି ଭିଲେଜ୍ ସଙ୍ଗ। ଏହି ପଏମ୍ଟା ପିଲାମାନେ ତୁମର ଫର୍ମେଟିଭ୍ ଆସେସମେଣ୍ଟ 3 ସିଲାବସ୍ ଏବଂ ସମେଟିଭ୍ ଆସେସମେଣ୍ଟ 2, ଏ ଦୁଇଟି ଯାକ ଏକ୍ଜାମିନେସନ୍ର ସିଲାବସ୍ରେ ରହିଅଛି। ଓକେ, ତୁମେ ତ ଜାଣିଥିବ ଯେ ସମେଟିଭ୍ ଆସେସମେଣ୍ଟ 2ରେ ଟୋଟାଲ୍ 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରୁ 50 ଆସିବ ପିଲାମାନେ MCQ ଆଉ 30 ଆସିବ ସବଜେକ୍ଟିଭ୍ ପ୍ରଶ୍ନ। ତ ଏଇ ଭିଡ଼ିଓରେ ଆମେ ଏଇ ଯେଉଁ ଭିଲେଜ୍ ସଙ୍ଗର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ MCQ ଅଛି, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ଓକେ ପିଲାମାନେ, ତ ଯେହେତୁ ଏହି ପାଠରୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ଏକ୍ଜାମିନେସନ୍ ଆସିବାର ପସିବିଲିଟି ଅଛି, ତେଣୁ କେହି ମଧ୍ୟ ନ ସ୍କିପ୍ କରି ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ପିଲାମାନେ। ମୁଁ 100% ଦେଇ କହିପାରିବି ତୁମକୁ ଏଥିରୁ ବହୁତ ବେନିଫିଟ୍ ହେବ ଆଉ ଏଥିରୁ କିଛିଟା ପ୍ରଶ୍ନ ମଧ୍ୟ ତୁମେ ଦେଖିବାକୁ ପାଇବ ତୁମର ସମେଟିଭ୍ ଆସେସମେଣ୍ଟ 2 ଏବଂ ଫର୍ମେଟିଭ୍ ଆସେସମେଣ୍ଟ 3 ଏକ୍ଜାମିନେସନ୍ରେ। ଓକେ ପିଲାମାନେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, the girl in Village Song does not wish to. Village song ପଏମ୍ରେ ଯେଉଁ ଝିଅଟା ଅଛି, ସେ ଇଚ୍ଛା କରିନାହିଁ। କ'ଣ ଇଚ୍ଛା କରିନାହିଁ ଏ ଚାରିଟା ଭିତରୁ? Go to the wild forest ନା listen to the sweet voice of the koel ନା enjoy the beauty of the lotus and lilies ନା ଗେଟ୍ ମ୍ୟାରିଡ୍? ଆ ଭିତରୁ କେଉଁଟା ସେ ଇଚ୍ଛା କରିନାହିଁ? ସେ ମ୍ୟାରେଜ୍ କରିବାକୁ ଇଚ୍ଛା କରିନାହିଁ, ନାଇଁ କି? ତ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଚାଲ ପିଲାମାନେ। The mother's address to her daughter. ମା ଯେଉଁ କହିଛି ଝିଅକୁ, କ'ଣ କହିଛି ନା ହନି ଚାଇଲ୍ଡ କହିଛି। ଏଇଟା କ'ଣ ଦର୍ଶାଉଛି? ସୋଜ୍ ଦର୍ଶାଉଛି, ହର୍ ମିନ୍ସ ମାର, ଡେସ୍ ଟୁ the daughter, ତା ଝିଅ ପ୍ରତି କେଉଁ ଭାବନାକୁ ଦର୍ଶାଉଛି? କାଇଣ୍ଡନେସ୍ ନା ଏଫେକ୍ସନ୍ ନା ହାଟ୍ରେଡ୍ ନା ଅଥରିଟି? ଏଠାରେ ଗୋଟେ ମାର ତାର ପିଲା ପ୍ରତି ବା ତା ଝିଅ ପ୍ରତି ଥିବା ଏଫେକ୍ସନ୍ କଥା ଦର୍ଶାଉଛି, ତ ଅପସନ୍ ବି ହେବ। At the beginning of the poem, ପଏମ୍ର ଆରମ୍ଭରେ, ଭିଲେଜ ସଙ୍ଗର ପଏମ୍ର ଆରମ୍ଭରେ ଦ ମଦର, ମା, ଆସ୍କଡ ହର୍ ଡଟର, ସେ ତା ଝିଅକୁ କହିଅଛି, whether she would cast all her jewels to the breezes, where she was going, if she would leave her mother, why she was going to the wild forest. ତ ତାର ମା କ'ଣ କହିଛି ତା ଝିଅକୁ? ସେ କହିଛି ହ୍ୱେର୍ ସି ୱାଜ୍ ଗୋଇଂ, ଯେ ସେ ମାନେ ତା ଝିଅ କେଉଁଟାକୁ ଯାଉଅଛି ବା କେଉଁ ଆଡ଼େ ଯାଉଅଛି। ଓକେ ପିଲାମାନେ, ତ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଚାଲ। ଦେଖ, 4 ନମ୍ବର ପ୍ରଶ୍ନ କହିଲେ କ'ଣ? What would the girl cast to the blowing breezes? Okay, what would the girl cast to the blowing breezes? କ'ଣ ସିଏ ବ୍ଲୋଇଂ ବ୍ରିଜେସ୍ ଆଡ଼କୁ କାଷ୍ଟ କରିଛି? ତାର ଖାଦ୍ୟ ନା ତାର କପଡ଼ା ନା ତାର କସ୍ମେଟିକ୍ ଆଇଟମ୍ ନା ତାର ଜୁଏଲ୍ସ, ତାର ଜୁଏଲାରୀ ଗୁଡ଼ିକ? ପିଲାମାନେ, ଏଠାରେ ରାଇଟ୍ ଆନ୍ସର୍ ଆସିବ option D, her jewels. Next question ଦେଖ। The mother asked the daughter, ମା ଝିଅକୁ ପଚାରିଛି, if she would dash her lover, ସେ ଲଭ୍ ହର୍ ଲଭର, ସେ ହେଟ୍ ହର୍ ଲଭର ନା ସେ ଗ୍ରେଭ୍ ହର୍ ଲଭର ନା ସେ ଲାଇକ୍ ହର୍ ଲଭର? କ'ଣ ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ସି ଗ୍ରେଭ୍ ହର୍ ଲଭର। ଆଚ୍ଛା ପିଲାମାନେ, ଗ୍ରେଭ୍ର ଅର୍ଥ ଯେଉଁମାନେ ଜାଣିଛ ଓଡ଼ିଆରେ କ'ଣ ହେବ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। The girl in Village Song, ଏହି ପଏମ୍ରେ ଉଡ୍ ଲିଭ୍ ହର୍, ସେ ଲିଭ୍ କରିଦେଉଛି କ'ଣ? ତାର ଲଭରକୁ ନା ତାର ମଦରକୁ ନା ତାର ସିଷ୍ଟରକୁ ନା ତାର ବ୍ରଦରକୁ? ଆନ୍ସର ଦିଅ। ଆନ୍ସର ହେବ ପିଲାମାନେ ଅପସନ୍ ବି, ମଦର। ତାର ମାଆକୁ ସେ ଛାଡ଼ିକି ଚାଲି ଯାଉଛି। ଏକର୍ଡ଼ିଂ ଟୁ the ମଦର, ମା ମତରେ ତାର ଝିଅର ଲଭର ୱାଜ୍, ତାର ଝିଅର ଯେଉଁ ପ୍ରେମିକ ଯିଏକି ରାଇଡ଼ିଂ କରିବ for the forth to dash her, to love her, wed her ନା ସି ହର୍ ନା ପ୍ରେଜ୍ ହର୍? କ'ଣ ହେବ ପିଲାମାନେ? ଆନ୍ସର ହେବ ପିଲାମାନେ ଅପସନ୍ ବି, ୱିଡ୍ ହର୍। ଅର୍ଥାତ୍ ସେ ଝିଅର ପ୍ରେମିକ ଆସୁଅଛି ରାଇଡ଼ିଂ କରିକିରି ବାହା ହେବା ପାଇଁ ଏ ଝିଅକୁ। 8 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। What would the girl see in the wild forest? ଝିଅଟା କ'ଣ ଦେଖାଉଛି ୱାଇଲ୍ଡ ଫରେଷ୍ଟରେ? ଚମ୍ପା ବର୍ଡସ୍ ଦେଖାଉଛି ନା ଲୋଟସ୍ ଆଣ୍ଡ ଲିଲି ଦେଖାଉଛି ନା କୋଇଲ୍ ହଣ୍ଟେଡ୍ ରିଭର୍ସ ଦେଖାଉଛି ନା ଉପରୋକ୍ତ ସବୁ ଯାକ ଦେଖୁଛି? ତ ସମସ୍ତେ କମେଣ୍ଟ କର ପିଲାମାନେ, ଆନ୍ସର କ'ଣ ହେବ? ତ ପିଲାମାନେ, ଏଠାରେ ଆନ୍ସର ଆସିବ option D, all the above. ତ ସେ ଫରେଷ୍ଟରେ ଚମ୍ପା ବର୍ଡସ୍ ବି ଦେଖୁଛି, ଲୋଟସ୍ ଲିଲି ବି ଆଉ କୋଏଲ୍ ହଣ୍ଟେଡ୍ ରିଭର ଆଇଜଲ୍ସ ମଧ୍ୟ ସେ ଦେଖାଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଦ ଚମ୍ପା ବର୍ଡସ୍ ଆର୍, ଚମ୍ପା ବର୍ଡ ଗୁଡ଼ିକ ଅଟନ୍ତି ଡେସ୍, Upon the champa boughs, dash upon the champa boughs, blowing upon the champa boughs ନା flowing upon the champa boughs ନା glowing upon the champa boughs ନା rowing upon the champa boughs? Answer କ'ଣ ହେବ ପିଲାମାନେ? ପିଲାମାନେ, ଆନ୍ସର ଆସିବ option A, blowing upon the champa boughs. Okay, next question ଦେଖ। The flowers mentioned in village song are champa, lotus and, ଏଇ ଯେଉଁ ଭିଲେଜ ସଙ୍ଗରେ ଯେଉଁ ଯେଉଁ ଫ୍ଲାୱାର କଥା ମେନସନ୍ କରାଯାଇଛି, ତା ଭିତରୁ ଗୋଟେ ହେଲା ଚମ୍ପା, ଆଉ ଗୋଟେ ହେଲା ଲୋଟସ୍, ଆଉ ଗୋଟେ କ'ଣ? ରୋଜ୍, ଲିଲି ନା ସନଫ୍ଲାୱାର ନା ଜସ୍ମିନ୍? ଆନ୍ସର ଆସିବ ପିଲାମାନେ option B, lily. Whose voices, କାହାର voice was the girl listening? କାହାର ଭଏସ୍କୁ ଝିଅଟା ଶୁଣୁଥିଲା? ସେ ଗୋଟେ ଫେରି ଫଲ୍କର ଭଏସ୍କୁ ଝିଅଟା ଶୁଣୁଥିଲା। ତ ଅପସନ୍ ଏ ହେବ ପିଲାମାନେ right answer. Which of the following is not mentioned as a worldly pleasure in village song? A village ସଙ୍ଗରେ କେଉଁଟାକୁ କୁହାଯାଇ ନାହିଁ ଗୋଟେ ୱାର୍ଲଡଲି ପ୍ଲେଜର ବୋଲି? Bridal song, cradle song, voices of the fairy folk ନା ସ୍ୟାଣ୍ଡେଲ ସେଣ୍ଟେଡ୍ ଲେଜର? କାହାକୁ କୁହାଯାଇ ନାହିଁ? ଆନ୍ସର ପିଲାମାନେ voices of the fairy folk, ଏଟାକୁ କୁହାଯାଇ ନାହିଁ। ତ ଆନ୍ସର ହେବ option C. What does sandal scented leisure, ଯେଉଁ ସ୍ୟାଣ୍ଡେଲ ସେଣ୍ଟେଡ୍ ଲେଜର ଅର୍ଥ କ'ଣ? ତମେ କ'ଣ ବୁଝୁଛ ଆର ଅର୍ଥ? ଆର ଅର୍ଥ ପିଲାମାନେ happy and enjoyable leisure hours, ଖୁସି ଭରା ଆଉ ଏନ୍ଜୟ କରିବା ଯୁକ୍ତ ଅବକାଶ ସମୟ। Which of the following mean marriage songs? ନିମ୍ନଲିଖିତ ମଧ୍ୟରୁ କୋଉଟାର ଅର୍ଥ ମ୍ୟାରେଜ୍ ସଙ୍ଗ ଅଟେ? ବ୍ରିଡାଲ ସଙ୍ଗ ହେଉଛି ଗୋଟେ ମ୍ୟାରେଜ୍ ସଙ୍ଗ ଅଟେ। What are cradle songs sung for? Cradle song କ'ଣ ଅଟେ? ଆନ୍ସର ପିଲାମାନେ option C, to make children sleep. Which of the following are worldly pleasure? ନିମ୍ନଲିଖିତ ମଧ୍ୟରୁ କୋଉଟା ୱାର୍ଲଡଲି ପ୍ଲେଜର ଅଟେ? କୋଉଟା ହେବ ପିଲାମାନେ ଆନ୍ସର? ଆନ୍ସର ହେବ ପିଲାମାନେ ବ୍ରିଡେଲ ସଙ୍ଗ, କ୍ରେଡେଲ ସଙ୍ଗ ଆଉ ସ୍ୟାଣ୍ଡେଲ ସେଣ୍ଟେଡ୍ ଇସ୍ୟୁରେ ସବୁ ଯାକ ହେବ। ତ ଆନ୍ସର ଆସିବ option D, all the above ହେବ। ନେକ୍ସଟ କ୍ୱେଶ୍ଚନ ଦେଖ, which of the following, ନିମ୍ନଲିଖିତ ମଧ୍ୟରୁ କେଉଁଟି village song are said to be glowing? Village ସଙ୍ଗଟା glowing କରୁଛି ବ୍ରିଜ୍ରେ ନା ଚମ୍ପା ବଡ୍ସରେ ନା ବ୍ରିଡାଲ ସଙ୍ଗରେ ନା ବ୍ରିଡାଲ ରଫ୍ସରେ? ଆନ୍ସର ଆସିବ ପିଲାମାନେ option D, the bridal ruffs. Oh whither are you going? How many times did the mother ask this question to her daughter? ଏ ଯେଉଁ "Oh whither are you going", ଏ ଯେଉଁ ଲାଇନଟା ମା ଝିଅକୁ କେତେ ଥର ପଚାରିଛି ଏଠାରେ? ଆନ୍ସର ପିଲାମାନେ ଦୁଇଥର ପଚାରିଛି, ତ ଟ୍ୱାଇସ୍ ଆସିବ। ନେକ୍ସଟ କ୍ୱେଶ୍ଚନ ଦେଖ, Which of the following is not associated with a wedding ceremony? ଆ ଭିତରୁ କୋଉଟା ୱେଡିଂ ସେରିମନି ସହିତ ଲିଙ୍କ ନାହିଁ? ଆନ୍ସର ପିଲାମାନେ ଅପସନ୍ ଏ, ସାଣ୍ଡାଲ ସେଣ୍ଟେଡ୍ ଲେଜରଟା ୱେଡିଂ ସେରିମନି ସହିତ କୌଣସି ସମ୍ପର୍କ ନାହିଁ। The laughter of the sun, ସୂର୍ଯ୍ୟଙ୍କର ହସ, today, the wind of death tomorrow. ସୂର୍ଯ୍ୟଙ୍କର ହସ କାଲିକି ସେଟା ନଥିବ, ନାଇଁ କି? What does this line say about worldly life? ଏଇ ଜିନିଷଟା ପୃଥିବୀର ଜୀବନକୁ କିପରି ବର୍ଣ୍ଣନା କରୁଛି? ଆନ୍ସର ପିଲାମାନେ, there are both happiness and sorrow in this world. ଯେ ସାରା ପୃଥିବୀରେ ଖୁସି ସହିତ ଦୁଃଖ ମଧ୍ୟ ଅଛି, ଏଇଟା ମାନେ ଏଇଟାକୁ ଦର୍ଶାଉଛି ଏ ଲାଇନ୍ର ଅର୍ଥଟା। ଓକେ, ତ ପିଲାମାନେ, ଏହି ଭିଡ଼ିଓରେ ଏହି 20ଟା ପ୍ରଶ୍ନ ହେଇଥାଉ। ଅନ୍ୟ ଏକ ଭିଡ଼ିଓରେ ଆମେ 21 ନମ୍ବର ପ୍ରଶ୍ନରୁ ଆମେ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ରୂପେ କମେଣ୍ଟ କରି କହିବ। ଆଉ ଯଦି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବ, ନିଜର ସମସ୍ତ ସାଙ୍ଗସାଥି ମଧ୍ୟ ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।